ଟିଟିଲାଗଡ଼ର ନୂତନ ଉପଜିଲ୍ଲାପାଳଙ୍କ ସଟଡାଉନ ସମୟରେ ସହର ପରିକ୍ରମା, ଛକକୁ ଛକ ଅଟକି କଲେ ସ୍ଥିତି ଅନୁଧ୍ୟାନ। 3 ତାରିଖ ଅପରାହ୍ନ 3ଟା ସମୟରେ ଟିଟିଲାଗଡ଼ର ନୂତନ ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କଲେ 2017-18 ବ୍ୟାଚ୍ର ଆଇଏଏସ୍ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ। ଯୋଗ ଦେବା ପରେ ସବୁ ପରିସରରେ ଥିବା ସମସ୍ତ କାର୍ଯ୍ୟାଳୟ ବୁଲି ଦେଖିଥିଲେ। ରବିବାର ଦିନ କିପରି ସଟଡାଉନ ଚାଲିଛି ଦେଖିବାକୁ ସହର ପରିକ୍ରମା କରି ପୋଲିସ କର୍ମଚାରୀଙ୍କୁ ବିଭିନ୍ନ ଛକ ସ୍ଥାନରେ ଅଟକି ପଚାରି ବୁଝିବା ସହିତ କିପରି ଟ୍ରାଫିକ ଏବଂ ଆଇନ ଶୃଙ୍ଖଳା ରଖିବେ ସେମାନଙ୍କୁ କହିବା ସହିତ ତାଗିଦ କରିଥିଲେ। ଏହି ଯୁବ ଆଇଏଏସ୍ ଅଫିସରଙ୍କ ଉପରେ ଟିଟିଲାଗଡ଼ ଜନସାଧାରଣଙ୍କର ଅନେକ ଆଶା ଥିବାବେଳେ ଦୁର୍ନୀତିମୁକ୍ତ ଟିଟିଲାଗଡ଼ ଗଠନ ପାଇଁ ଏବଂ ଟିଟିଲାଗଡ଼ ସହରକୁ ବିକାଶ ପଥରେ ଆଗେଇ ନେବା ପାଇଁ ଚାହିଁ ବସିଛନ୍ତି ଟିଟିଲାଗଡ଼ବାସୀ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।